ରାଣୀ।
ଦେଖିଲ, ରାଜା ପହଞ୍ଚିଗଲେ, ମୁଁ ଖାଲି ନାଇଟଟା ପିନ୍ଧି ଠିଆ ହେଇଛି।
ହେ।
ନାଇଟ୍ ପିନ୍ଧି ହେଇଛି।
ହଁ ବା।
ଦିଅରେ ସୁନ୍ଦରୀ ଦିଅ ମୁକତିର ମହୁ, ମୋ ଶରୀର ଯାଉ ମିଶି ଯାଉ। ହେ ରାଣୀ।
ଓ ରଣା।
ହେ ରଣା କଣ?
ମୁଁ ରାଣୀ, ତମ ରଣା।
ଘଡ଼ିକେ କରିବ ତମକୁ ବଣା।
ପାଟି କରନି।
ହଁ, ନାଇଁ, ପାଟି କରୁନି।
ମୋ ପାଖକୁ ଆସିବନି?
ତମ ପାଖକୁ କାହିଁ ଯିବି?
ଅନେକ ଦିନ ହେଲାଣି ମୁଁ ତୁମକୁ ଦେଖିନଥିଲି।
ତମେ ଯା ଖିଅର ବାହାରିକି ଆସ।
ହେ।
କାହିଁ କଣ ଦାଢି ଫାଡି ଉଠି ଯାଇଛି ନା କଣ?
ଆଉ ବଣରେ ବୁଲିକି ଆଉ ଅବସ୍ଥା ଅଛି।
ପାଟି କରନି।
ହଁ, ଚାଲ।
ଗୋଟାଏ ଚତୁଷ୍ପଦୀ ବୋଲିବି।
ହଁ।
ଆଉ ଜମା 10 ମିନିଟରେ ଆମ ପାଲା ବଢେଇବା।
କଣ ବୋଲିବେ?
ଚତୁଷ୍ପଦୀ, ଗୋଟେ ଚଉପଦୀ ଆମେ ବୋଲିବା।
ତାପରେ ଖଲି ବୋଲି ଆଉ।
ଚଉପଦୀ ପରେ ଖଲି।
ଚଉପଦୀ ମାନେ କଣ ବୁଝୁଛ?
ହୋଲି।
ହେ।
ଦନା।
ଖୋଲା।
ଯୋଉ ସେ ଦହିବରା ଖାଆନ୍ତି।
ଗୋଟାଏ ଗୀତ ଯାହା ଚାରି ପଦ ବିଶିଷ୍ଟ, ତାକୁ ଚତୁଷ୍ପଦୀ କୁହାଯାଏ।
ଆଉ ହଉ, ବୋଲ ବା, କାହିଁ ଫେଣଉଛୁ?
ଫେଣଉଛ କାହିଁ କଣ ବଢି ପକେଇବ?
ଏଡେ ଗୁମାନ ଏ ଚତୁଷ୍ପଦୀର ଚାରିଟା ପାଦ, ଚାରିଟା ଯାକ ପାଦ ଚାରିଟା ଭାଷାରେ ଲେଖା ହେଇଛି।
ଚାରିଟା ଭାଷା, କଣ କଣ ଭାଷା?
ପ୍ରଥମ ଆସିବ ଓଡିଆ, ତାପରେ ହିନ୍ଦୀ, ତାପରେ ବଙ୍ଗାଳୀ, ତାପରେ ଇଂରାଜୀ।
ଏକ, ଦୁଇ, ତିନି, କଣ? ଆଉ ତେଲୁଗୁ, ମାଲାୟାଲମ, ଉର୍ଦ୍ଦୁ।
ପଢିଗଲି। ତାହେଲେ ରାଣୀ ମଦୟନ୍ତୀଙ୍କ ନିକଟରେ ସୌଦାସ ଡାକୁଛନ୍ତି। କହିଲେ ଏଡେ ଗୁମାନ ଆଜ କାହିଁକି ରେ ପ୍ରାଣ ସଜନୀ ଏଡେ ଗୁମାନ, ଆଜ
ପ୍ରାଣ ସଜନୀ ଗୁମାନ।
ଏଡେ ହେ ପ୍ରାଣ ସଜନୀ।
ମୁଁ ସଜନୀ ନୁହେଁ।
ଆଉ?
ମୁଁ ହେଲି ତେଲୁଣି।
ହେ ମୋ ମିନତି ବାରେ ମାନ ସୁନାର ରତନ, ମୋ ମିନତି ବାରେ ମାନ ସୁନାର ରତନ, ମୋ ମିନତି ମାନ ସୁନାର ରତନ,
ମୋ ମିନତି ମାନ ସୁନାର ରତନ।
ମୁଁ ମାଗୁଛି ବାରେ ତୁ ଦିଅ ପିରତି ଦାନ, ଏଡ଼େ ଗୁମାନ।
ଆଉ ନାହିଁ।
ଆସିବନି ମୋ ନିକଟକୁ?
ନାଇଁ, ମୁଁ ଯାବିନି, ମୋର କୁଟି ନାହିଁ।
ହେ, ଗଲା ଓଡିଆ।
ଆଉ କଣ ଆସିବ?
ତାପରେ ଆସିବ ହିନ୍ଦୀ।
ହଁ, ୟେସ୍, ହିନ୍ଦୀ କୁତା ହେ।
ହେ।
କୁତା।
କୁତ୍ତା ମାନେ କୁକୁର।
ହଁ, ୟେସ୍।
ହିନ୍ଦୀ କୁତା।
କହିଲେ ତୁ ମେରା ପ୍ୟାର ହୋତେ ଜିନ୍ଦଗି କା ଧନ,
ୟେସ୍।
मेरा प्यार होते जिंदगी का धन,
ତୁ ମେରା ପ୍ୟାର ହୋତେ ଜିନ୍ଦଗି କା
तू मेरे प्यार होते जिंदगी का धन।
मैं नहीं भूलूं तेरा,
मैं नहीं भूल तेरा,
मैं नहीं भूलूं तेरा,
मैं नहीं भूल तेरा।
ରୂପ ଯୌବନ ଏଡ଼େ
ଆଉ ଦି ପଦ ଅଛି ତ।
ମୁଁ ତୁମର ରୂପ ଯୌବନକୁ ଭୁଲି ପାରୁନି ହେ ସୁନ୍ଦରୀ।
ଆଉ ଏତେ ତେଲା ନେଇ ହେ ସୁନ୍ଦରା।
ହେ ସୁନ୍ଦରା।
ହଁ।
ଗଲା ଓଡିଆ ଗଲା।
ହିନ୍ଦୀ।
ଆସିବ
କଣ?
ବଙ୍ଗାଳୀ।
কি বলছে দাদু?
କଣ ସବୁ ଜାଣିଛ?
ୟେସ୍।
তুমি আমার রসের নিধি, তুমি আমার রসের নিধি, রসিকের ধন, তুমি
আমার
তুমি আমার রসের নিধি,
রসিকের ধন, তুমি আমার রসিক নিধি, রসিকের ধন।
মোহিনী
মোহিনী তুমি,
মোহিনী তুমি,
ও মন মোহিনী তুমি।
ଗାଅ ମିଷ୍ଟି ଗାନ ଏଡ଼େ। ହେ ସୁନ୍ଦରୀ, ମୋ ନିକଟରେ ଟିକେ ମିଠା ମିଠା ଗାଇବନି?
ହଁ। ନାଇଁ, ମୁଁ ଲୁଣ ଖାଉଛି, ମିଠା କୋଉଠୁ ଆସିବ?
କାଇଁ ଚିନି ଟିକେ ପାଟିରେ ପୁରେଇ ଦଉନ।
ଡାଇବେଟିସ୍ ହେଇଯିବ।
ପାଟି କରନି।
ଡାଇବେଟିସ୍।
ଗଲା ଓଡିଆ ଗଲା, ହିନ୍ଦୀ ଗଲା, ବଙ୍ଗଳା ଗଲା, ଆସିବ ଇଂରାଜୀ।
Yes, Hindi going to ଖାଇଂ and ଶୋଇଂ।
ହେ।
You are my dear lady, you are my dear lady, what do I can?
You are my dear lady,
You are my dear lady, what do I can?
You are my dear lady, what do you care?
Upset my best has,
Upset my best heart,
upset my best has.
Upset my best heart.
Congratulations.
ହଁ।
ହେ ରାଣୀ, ମୋ ନିକଟକୁ ଆସିବନି?
ଓ। ନାଇଁ, ଯିବିନି। ଏ ଆମ ବୁଢାଟି ଆସ୍କା ପଟି।
ବୁଢା କାହା କହୁଛ?
ନାଇଁ, ଏ ପଶି।
ପାଟିକରନି। ଡାକୁଛନ୍ତି ସୌଦାସ।
ହଁ।
ମଦୟନ୍ତୀ ଜାଣିଛନ୍ତି ଏ କଥା, ବଶିଷ୍ଠ କହିଦେଇ ଯାଇଛନ୍ତି।
ଜାଣିଛନ୍ତି।
ଯଦି ମୋ ନିକଟକୁ ସୌଦାସ ରାଜା ଆସନ୍ତି,
ତାହେଲେ କାନ୍ଥରେ ଫଟୋ, ମାନେ ମରିଯିବି।
ମୃତ୍ୟୁ ନିଶ୍ଚିତ ହବ।
ହଁ।
ବାରଣ କଲେ ସେଦିନ ରାଣୀ ମଦୟନ୍ତୀ, ରାଣୀ
ରାଣୀ ମଦୟନ୍ତୀ ଏବେ ରାଣୀ ମଦୟନ୍ତୀ।
ବାରଣ କଲେ ସେଦିନ ରାଣୀ ମଦୟନ୍ତୀ।
ରାଣୀ ମଦୟନ୍ତୀ ଏବେ ରାଣୀ ମଦୟନ୍ତୀ।
ଆହେ ପତି ମୋ ବିନତି ଘେନ ହେ ମିନତି।
ଶୁଣ ହେ ମିନତି ଏବେ।
ହେ ରାଜା, ମୁଁ ଜାଣିଛି ଆପଣଙ୍କର ଅନେକ ଦିନ ହେଲା ମତେ ଦେଖି ନାହାନ୍ତି।
ହଁ। ହଁ ବା, କୁହନି।
ମୁଁ ମଧ୍ୟ ବ୍ୟାକୁଳ ମନା, କିନ୍ତୁ ଆପଣ ଜାଣିଛନ୍ତି ଗୋଟିଏ କଥା?
କଣ?
ବଶିଷ୍ଠ ଆସି ଏ କଥା କହିଦେଇ ଯାଇଛନ୍ତି।
କୋଉ କଥା?
ଆପଣ ବନସ୍ତରେ ରାକ୍ଷସ ରୂପରେ ଥିଲା ବେଳେ ଜଣେ ବ୍ରାହ୍ମଣଙ୍କୁ ଆପଣ ରାକ୍ଷସ ସୁଲଭ ଗୁଣରେ ହତ୍ୟା କରିଥିବା ବେଳେ ଅଭିଶାପ ଦେଇଛନ୍ତି ବ୍ରାହ୍ମଣୀ, ଯଦି ଆମ ଦୁହିଁଙ୍କର ମିଳନ ହୁଏ, ନିଶ୍ଚିତ ଆପଣଙ୍କର ପ୍ରାଣହାନି ହେବ।
ହଁ। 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 କଣ ଅଭିଶାପ ଦେଲେ? ହଁ। ହଁ।
ହଁ।
ହଉ ପଛେ, ଏ ହଉ ପଛେ, ଲୁଣ କିଲେ ଆଣ, ମୁଁ ପକେଇ ଚାଟି ପକାଇ।
ପାଟିକନ୍ତି। ଦୁଇ ପ୍ରକାର ମତ, ଭାଗବତରେ ଗୋଟିଏ ପ୍ରକାର, ରାମାୟଣରେ ଗୋଟିଏ ପ୍ରକାର।
ମାଛ ଟିକେ। ଆଉ ଆଚ୍ଛା।
ଭାଗବତରେ କୁହାଯାଇଛି ରାଜା କ୍ରିୟାରୁ ନିରତ ହେଇଛନ୍ତି, ଫେରି ଆସିଛନ୍ତି।
ହଁ। ହଁ। ହଁ ହଁ।
ରାମାୟଣ ମତ ଅନୁସାରେ ରାଣୀଙ୍କ ସହିତ ମିଶି ରାଜାଙ୍କର ମୃତ୍ୟୁ ହେଇଛି।
କଣ? ହଁ। ବା ବା ବା।
ଦି ପ୍ରକାର କଥା, ଆପଣ ଜ୍ଞାନୀଜନ ଯାହାକୁ ଗ୍ରହଣ କରିବେ।
ଛାଡ଼, ଆମର କଣ ଅଛି?
ମୃତ୍ୟୁ ହେଇଛି।
ହଁ।
ତାପରେ ରାଣୀ ପ୍ରାର୍ଥନା କରିଛନ୍ତି ବଶିଷ୍ଠଙ୍କୁ, ଗୁରୁ ହଉଛନ୍ତି ଏକମାତ୍ର ସାକ୍ଷୀ, ଏକମାତ୍ର ପ୍ରାଣ ରକ୍ଷାକାରୀ।
କଣ ହେଲା?
ଗୁରୁଙ୍କ ନିକଟରେ ପ୍ରାର୍ଥନା କରିଛନ୍ତି, ଆମର ବଂଶ କିପରି ରକ୍ଷା ହବ?
ଆଉ ପ୍ରାର୍ଥନା କରିବେ ଆଉ ଇଏ ମାରାମ ଗୋର ଆନ୍ଦ ଅକାରେ ଦିଶ ଇମେ ଇମେ ଆନ୍ଦ ତାଳାରେ।
ଏ କଣ?
ଏଟା ପ୍ରାର୍ଥନା ମାରାମ ଗୁରୁ।
ମାରାମ ଗୁରୁ।
ମୁଣ୍ଡାକ ଠାକୁର।
ଜ୍ଞାନୀଜନ ପ୍ରାର୍ଥନା କରିବା ପରେ ବଶିଷ୍ଠ ଏକ ପ୍ରକାର ବିଧି ଆପଣେଇଛନ୍ତି।
ହଁ।
ପତି ନାହାନ୍ତି, ସ୍ୱାମୀ ନାହାନ୍ତି, କିନ୍ତୁ ମଦୟନ୍ତୀଙ୍କର ଗର୍ଭରୁ ନିଯୋଗ ବିଧି ଦ୍ଵାରା ପୁତ୍ର ସନ୍ତାନଟିଏ ସୃଷ୍ଟି ହେଇଛି।
ହଁ। ଆଚ୍ଛା।
ନାଇଁ କି?
ହଁ।
ଲେଖିଲେ ବଶିଷ୍ଠ ଶିଷ୍ଟ ଆଚାରେ ନିଯୋଗ ବିଧି ବେଭାରେ
ନିଜ କବି ଦେବେ ଭାରେ।
ମହିଷୀ ଗର୍ଭ ସଞ୍ଚାରେ ଶାସ୍ତ୍ର ନିର୍ଦ୍ଦେଶେ।
ତାରେ
ବ୍ୟକତ ସପତ ନୟ ନୟ ତନୟ ପରାୟ ହେ ନୟ ତନୟ ବ୍ୟର୍ଥ ମନ୍ତ୍ର ଜପିବା ବୃଥା ଉପାୟ।
ପାୟ।
ନିଯୋଗ ବିଧିରେ କେତେ ଜଣଙ୍କ ନିକଟରେ ନିଯୋଗ ବିଧି ଆପଣେଇବା ଦରକାର, ଯାହାକୁ ମନୁ କହିଛନ୍ତି।
ହଁ। ହଁ, କେତେ ହଁ, କଣ?
ଲେଖିଲେ ୟସ୍ତଲ୍ପଜଂ ପ୍ରମିତସ୍ୟ କ୍ଳୀବସ୍ୟ ବ୍ୟାଧିତସ୍ୟ ଚ ତସ୍ୟ ଦୁଃଖଂ ଭବେଦନୁ ହି ଯୋଗ ବିଧିମାଚରେତ୍। ନିଯୋଗ ବିଧିରେ ସେଦିନ ଗୁରୁ ବଶିଷ୍ଠ ମଦୟନ୍ତୀଙ୍କର ଗର୍ଭରୁ ଏକ ପୁତ୍ର ସନ୍ତାନକୁ ଉତ୍ପତ୍ତି କରିବା ପାଇଁ ସମର୍ଥ ହେଲେ, ନାଇଁ କି?
ହଁ ହଁ, ବାବା, ହଁ,
ପରିଶେଷରେ ପୁତ୍ରଟି ବହୁଦିନ ଗର୍ଭରେ ରହିବାରୁ ଏକ ଉପାୟରେ ତାଙ୍କର ଗର୍ଭପାତ କରେଇ ଦିଆଯାଇଛି।
କଣ? ହଁ, ସିଜରିଂ ହେଲା ଆଉ।
ଲେଖିଲେ ଅନ୍ତିମ ବାଲ୍ମୀକି ରାମାୟଣରେ, ସା ବୈ ସପତ ସମାଗର୍ଭ ବିଭନ୍ୟ ବ୍ୟଜାୟତ ଜଘ୍ନେସ୍ମେନ ଦରତସ୍ମାକ ଅସ୍ମକ ଇତି କଥ୍ୟତେ।
ହଁ ଆଜ୍ଞା,
ନିଜର ମଦୟନ୍ତୀଙ୍କର ଉଦର, ଅସ୍ମକ ଶବ୍ଦର ଅର୍ଥ ହଉଛି ପଥର, ପଥର ଦ୍ୱାରା ଆଘାତ କରି ଉଦର ପ୍ରଦେଶରୁ ପୁତ୍ରକୁ ଜନ୍ମ କରିଥିବାରୁ ନାମ ତାଙ୍କର ହେଲା ସେଦିନ ଠାରୁ ଅସ୍ମକ।
ହଁ, ପଥର, ହଁ ହଁ
ଉଦର ଭିନ୍ନ କରି ପୁତ୍ର ଜନ୍ମିଲା,
ଜନ୍ମିଲା ଏବେ ପୁତ୍ର ଜନ୍ମିଲା,
ଅସ୍ମକ ନାମ ତେଣୁ ଖ୍ୟାତ ହୋଇଲା।
ହୋଇଲା
ତପନ ବଂଶ ସ୍ଥାପନ ପାଇଁ
ପାଇଁ
ବଶିଷ୍ଠ ଆଚରିଲେ ନିଯୋଗ ସାଇଁ। ବଶିଷ୍ଠଙ୍କର ନିଯୋଗ ବିଧି ଦ୍ୱାରା ପୁତ୍ରଟିଏ ଜନ୍ମ ହୋଇଥିବାରୁ ତପନ ସୂର୍ଯ୍ୟବଂଶର କୀର୍ତ୍ତି ସ୍ୱରୂପ ନାମ ତାଙ୍କର ଅସ୍ମକ ଏବଂ କ୍ରମଶଃ ଅସ୍ମକ ବଢି ସୂର୍ଯ୍ୟବଂଶ ତପନ ବଂଶର କୀର୍ତ୍ତିକୁ ସଂସ୍ଥାପନ କଲେ।
ହଁ ହଁ,
ଶୁଣୁଥିଲେ ମୋର ଗୁଣିକ ମଣ୍ଡଳୀ, ଦେଇକରି ମନ କର୍ଣ୍ଣ, ସୂର୍ଯ୍ୟବଂଶ ଆଉ ରାମାୟଣର ଏ ପବିତ୍ର ଯେ ଆଖ୍ୟାନ। ବଶିଷ୍ଠ ଗୁରୁଙ୍କ ଆଶୀର୍ବାଦ ଏବେ ଅସ୍ମକ ହୋଇଲା ଜନ୍ମ। ତପନ ବଂଶର କୀର୍ତ୍ତି ଯେ ଆଜ୍ଞା ହୋଇଗଲା ସଂସ୍ଥାପନ। ଶୁଣୁଥିଲେ ମୋର ଗୁଣିକ ମଣ୍ଡଳୀ, ଦେଇଥିଲେ ଦେଲେ ଶ୍ରୁତି। ପ୍ରଥମ ରାତିର ପାଲା ଆଜ୍ଞା ଇଏ ହୋଇଗଲାଣି ରାତି। କ୍ରମେ ଏହିଠାରେ ଆଉ ଏହିପରି ପାଲା ହେବ 6 ଦିନ। ଏଭଳି ମାନସିକ ଥାଉ ଆପଣ କରିବେ କି ଉପଭୋଗ? ଜାଣିଛନ୍ ରାମାୟଣ ଆଧାରିତ ଅଶ୍ମକ ଜନ୍ମ କଥା
କଣ? ହଁ
ବଢେଇବା।
ହଁ, ବଢିବା। ଆଉ କଣ ଛିଡୁଥିବ ରାତି ସେ ପାଇଲେ ଯାଇକି ନା କଣ?
ଛାଡ ମାଡ଼ ଖିଆ ବୁଦ୍ଧି ହେ, ବଡ ଦେଉଳେ ବଡ ଗୋସାଇଁ, ବଡ ଦେଉଳେ ବଡ ଗୋସାଇଁ, ସେ ମାଇଲା ମାଡ଼ ସେ ହୋଇଲା ବଡ, ମାଡ଼ ହେଲୁ ତାକୁ ତୁହି। ଛାଡ ମାଡ଼ ଖିଆ ବୁଦ୍ଧି ହେ, ବଡ ଦେଉଳେ ବଡ ଗୋସାଇଁ। ମାଲୋ ମାଉସୀ ଯେତେ ହୋଇଅଛ ମେଳି, ବଡ କରି ସର୍ବେ ଆଜି ଦେବ ହୁଳହୁଳି।
ମାଡ଼ଖିଆ ବୁଦ୍ଧି
ଆଇ ମଉସା ମାନଙ୍କୁ କରେ ନିବେଦନ,
ମାଡ଼ଖିଆ ବୁଦ୍ଧି
ହରି ବୋଲ ଦେବ କରତାଳି ସନ, ହରି ବୋଲ ହୁଳହୁଳି ଉଚ୍ଚ ସ୍ୱରେ ହେବ, ଏ ନାରାୟଣ ଦରବାର ଉଛୁଳି ପଡ଼ିବ।
ମାଡ଼ଖିଆ ବୁଦ୍ଧି ମାଡ଼ଖିଆ ବୁଦ୍ଧି ମାଡ଼ଖିଆ ବୁଦ୍ଧି।
ବୋଲ ବିଶ୍ୱବାସୀ ଶରଣ ରକ୍ଷଣ ଦୟାମୟ, ବିଶ୍ୱବାସୀ ଶରଣ ରକ୍ଷଣ ଦୟାମୟ। ସର୍ବେ ଏକସ୍ୱରେ ହରି ବୋଲ ହୁଳହୁଳି କର ତାଳି ଦିଅ, ବିଶ୍ୱରୁ ଦୁଃଖ ହେଉ କ୍ଷୟ।